ଏବେ ଆମର ବିଦାୟ ଶ୍ୱଶୁର ଘରୁ। ଆଜି ଏବେ ଯିବି ବସ୍ରେ, ପୁଣି ମୋର ଆମ ଘରକୁ ବାଲେଶ୍ୱର ପଳେଇବି। ଆମେ ବାହାରି ପଡ଼ିଲୁଣି ଆଉ ପଳେଇବା ଏବେ ଯିବା ଆଗରେ ନା କ'ଣ? ମୁଁ ଏଇ ସାଇନ୍ ହେଇଛି ଆଉ ଏବେ ଯିବା କିରଣ ଭେରାଇଟି ଷ୍ଟୋର। ବାଏ ବାଏ।
ଭିତରେ ଦେ ବୋତଲଟା।
ଏବେ ଯିବା ଆଉ ଏ ବସ୍ରେ ଆଉ ଥଣ୍ଡା ନାହିଁ ମ ଏଠି।
ହୁଁ।
ଆରଥରକୁ ସେଇଥିପାଇଁ ଜ୍ୟାକେଟ୍ ଆଣିବିନି ପରା। କଲୋନୀ ରାସ୍ତାଟା ଏବେ ତଥାପି ଏଠି ଗୋଟେ ବିଲ୍ଡିଂଟା ହଉଛି ନା, କିଏ ଗୋଟେ କରୁଥିବ, ତିଆରି ଚାଲିଛି ପରା।
ତିଆରି ଚାଲିଛି।
କିଆ, ହଁ, କିଆ ଗାଡ଼ି, କିଆ ମାର୍କେଟ ନଉଛି ଆଉ କୋରିଆନ କମ୍ପାନୀ ଆଉ ଶସ୍ତା ରହୁଛି ନା, ସେଇଥିପାଇଁ ଲକ୍ଜରିୟସ୍ ରହୁଛି ଆଉ।
ଟିକେ ଶସ୍ତା ରହୁଛି ଆଉ ଟିକେ ଲକ୍ଜରିୟସ୍ ରହୁଛି ନା, ମାନେ ହୁଣ୍ଡାଇକୁ ସେ ବିଟ୍ କରୁଛି ଟିକେ।
ଆଚ୍ଛା,
ଷ୍ଟାଇଲିଶ ଟାଇପର।
ଷ୍ଟାଇଲିଶ ଟିକେ ରହୁଛି ଆଉ ଭିତର କମ୍ଫର୍ଟ ବି ଭଲ ଅଛି।
ପଛର ଭାଇନା ବସିଛନ୍ତି। ଭାଇନା ଟିକେ ହାଏ କହିଦିଅ।
ଏଇଟା
ଇଏ ଟିକେ ବସିଛି, ହାଏ ଟିକେ କହ, କହ ଭିଡ଼ିଓଟା ଟିକେ ଲାଇକ୍ କରିଦେବେ, କହ କହ ଟିକେ। କହୁନି ଆଉ।
କଣ କିଛି ଗୋଟେ।
ଆସିଲେ ଆସିଲେ ବୁଲିବା ଆଉ।
ସିଏ ଆସିଲା ମାନେ ପୁରୀଟା ଏଇ
ଭୁବନେଶ୍ୱର ବୁଲିଲେ ସରିବନି ହେଲା।
ପ୍ରଦୀପ, ଆମେ ପୁରୀ ଯାଇନୁ, ପୁରୀଟା ଆମେ ପେଣ୍ଡିଂ ରଖିଛୁ।
ପୁରୀ ମୁଁ ସୋମବାର କି ମଙ୍ଗଳବାର ଆସିବି।
ହଁ, ନାଇଁ, ମୁଁ ବା ଆମେ ସତରେ କାହିଁକିନା ପୁରୀଟା କାହିଁକିନା ବେବି ଆଉ ତ
ସେ ବା କହିଲେ ତୁମେ ଯାଇନଥିବ କହିଲେ।
ଏକୁଟିଆ କଣ ଭଲ ଲାଗିବ ଯିବା ପାଇଁ?
ଗଲେ ପରେ ଆଉ ପୁରୀ ନା ଯିବାଟା ପୁଣି 4-5 ବର୍ଷ, ଆଉ ଆମେରିକା ଗଲେ 10 ବର୍ଷ।
ହଁ ପରା। ଏ ନା ଆସିବ।
ପିଲା ଛୁଆ ବି ଜାଣିପାରିବେନି ଆମେ ମାମୁଁ ଫାମୁଁ ଅଛୁ ବୋଲି। ନ ଯାଇ କେହି ମାନେ ସେଇଟା ସ୍ୱପ୍ନ ହେଇଯିବ ଲୋକମାନଙ୍କର। ଅବଶ୍ୟ ଭିଡିଓ କଲରେ ଟିକେ ଯାହା ଜାଣିବେ, କିନ୍ତୁ ରିଅଲିଟିଟା ଦେଖିପାରିବେନି କେବେ ଆଉ।
Video call reality totally different.
Different ପୁରା।
Call ଫଲ୍ ଗୁଡା ମତେ ପସନ୍ଦ ନୁହେଁ, ମତେ ତ ପସନ୍ଦ ନୁହେଁ।
ଭୁବନେଶ୍ୱର ଯଦି ତାକୁ ଶିଖେଇଲୁ କଥା ସରିଲା।
ହେଲା ସେଇଟା ଆଉ କଣ ଭୁବନେଶ୍ୱର କହିବେ ନା କଣ ଭୁବନେଶ୍ୱର।
ହଁ, ଏଇଟା ରାଜାରାଣୀ ନା, ଏଇଟା ଆସିଲେ ଟିକେ କେତେବେଳେ ବେଳବେଳି ବୁଲିଯିବା, ସନ୍ଧ୍ୟାଳିଆ ଏଇଟା ବେଷ୍ଟ ଆଉ।
ଲାଇଟ୍ ଫାଇଟ୍ ଲାଗିଛି ଆଉ ଏଇଟା କୋଉ ଲାଇଟ୍।
ହଁ, ମନ୍ଦିର ମାଳିନୀ ସହର ଆଉ ମାଉସୀମା ମନ୍ଦିର ନା।
ହଁ,
ଏଇଟା ଏପଟଟା ଦେଖ, ଏପଟ ସେଇ
ଏଇଟା କୁଶକେଶ୍ୱର ମନ୍ଦିର, ସେପଟେ ରହିଲା ଇଏ ମନ୍ଦିର।
ଖାଲି ରେକର୍ଡିଂ ଏଇଟା, ଏଇ ଜାଗାଟା ସେଇଆ।
ବାହାରେ।
ଏପଟଟା କଣ?
ଏପଟ ସାଇଡଟା କୁଶକେଶ୍ୱରୀ ଗୋଟେ ମନ୍ଦିର, ଏପଟ ସାଇଡ ମାଉସୀ ମନ୍ଦିର। ଏଇଟା ମାଉସୀଙ୍କ ଛକ ଗଲା ଆଉ।
ହଁ, ମାଉସୀ ଛକ ନା।
ରୁକୁଣା ରଥ ଏଇଠି ଆସିକି ପୋଡ ପିଠା ଖାଇକି ସେପଟକୁ ବାହାକୁ ପଳେଇବେ।
ହଁ, ଏଇଠି ରୁକୁଣା ରଥ ଅଛି, ପୋଡପିଠା ଖାଇକି ବାହାକୁ ଯାଆନ୍ତି ନା। ଆଚ୍ଛା, ତମେ ସକାଳୁ ଉଠିବ ଆଉ ଇଏ ରାତିରେ ଚାହିଁବେ ଆଉ।
ଇଏ ଆମେ
ହଁ, ସେଇଟା ଇଣ୍ଟରେଷ୍ଟିଂ। ଚୋରି କେହି କରିପାରିବେନି ଘରୁ ଆଉ।
ଚୋରି ଆଉ କିଏ କେମିତି କରିବ?
ଠିକ ଭାଇନା ସଜାଡ଼ିକି ରଖିଛନ୍ତି ତତେ ଆଉ।
ପୁଣି ବାହାକୁ ଯିବା।
ବୋଲି କାଟୁଛନ୍ତି ଦେଖୁନ, ମେଘରେ କାଟୁଛନ୍ତି ଜାଣିଛ।
ମଝିରେ ମଝିରେ ପଶି ଯାଉଛନ୍ତି ନା, ଦେଖୁନ, ଯିଏ ଯେଇଠି ପାରେ ସେଇଠି ପଶି ଆସୁଛି, ଆଉ କଣ କରିବା।
ଏଇ ଜାଗାଟା ଭିଡ଼ ଟିକେ।
ଏ ଗାଡି ଏଠି ଗଲାଣି, ଏଠି ଇଣ୍ଡିଆନ ଗାଡି ଗ୍ୟାସ ଗାଡି।
ଆକ୍ଚୁଆଲି କହିବାକୁ ଗଲେ ଏଇ ଗହଳି ଟାଇମରେ କାର ନେଇକି ଯିବାକୁ ପହଞ୍ଚିବା ଟାଇମରେ ହବନି କେବେ।
ହଁ, ଆ ପାଇଁ ବାଇକ୍
ଟାଇମ ଟେକିଂ। ବାଇକ୍ ଭିତରେ ବସିକି ଏବେ ଏତେବେଳୁ ପହଞ୍ଚି ସାରନ୍ତୁନି ରାଜମଠ ପାଖରେ।
ସେଇ କଥା ପରା। ଟାଇମ୍ ଇଣ୍ଡିଆର ଆଉ ସେଇଥିପାଇଁ ସବୁ ଭିଡ଼ ରହୁଛି ଆଉ 10:30 11ଟା ଆଉ। ଆମେ ମାଷ୍ଟର କ୍ୟାଣ୍ଟିନ ପାଖରେ ଅଛୁ ଆଉ ଦେଖନ୍ତୁ ସାଇଡର ସବୁ ସିନେରୀ ଦୃଶ୍ୟ ଗୁଡାକ ଅଛି। ଏଠି ଲେଖା ହେଇଛି I love Bhubaneswar. ଆମେ ବର୍ତ୍ତମାନ ପାଇଁ ସେଇଠିକି ଯିବା। ତ ଆସିକି ସେଲ୍ଫି ଉଠଉଛନ୍ତି। I love Bhubaneswar. ଏଠି ହଉଛି ମାଷ୍ଟର କ୍ୟାଣ୍ଟିନର ଛକଟା। ମାନେ ଆସିକି ଏଇଟା ବହୁତ ବଢିଆ କରିଦେଇଛନ୍ତି। ଆଗରୁ ଏଇଟା ପୁରା ଏକଦମ ପୁରା ବେକାର ଥିଲା। ଏପଟରେ ଦେଖନ୍ତୁ ଏଇ ଯୋଉ ପାଣିର ସବୁ ଧାରା ଗୁଡାକ ସବୁ ପଡୁଛି। ଏଇଠି ବଢିଆ ଲାଗୁଛି। ଏଇଠୁ ସବୁ ଖସୁଛି ଆଉ ବିକ୍ରି କରୁଛନ୍ତି ଆଉ ରଖିକି ଆଉ। ଗାଡି ବିହାର ଯିବା ନା। ରୋଡ ଗୁଡାକ ବହୁତ ଇଏ ହେଇଯାଇଛି ନା, ୱାଇଡ ଭୁବନେଶ୍ୱର ରୋଡ ଗୁଡାକ ଫାଙ୍କା ଅଛି ନା।
ଫାଙ୍କା ଅଛି।
ମନ୍ଦିର ଆମେ ପହଞ୍ଚିଗଲୁ। ହଁ, ରାମ ମନ୍ଦିର ପରା।
ସାମୂହିକ ବିବାହ ମହୋତ୍ସବ ଗୋଟେ ହଉଛି ଆଉ ଲୋକମାନେ ଯୋଉ ଗରିବ ଲୋକ ଏକା ସାଙ୍ଗେ ବାହାଘର।
ହଁ, ଏକାଥରକେ ତାଙ୍କର ବିବାହ କରୁଛନ୍ତି ଆଉ।
ହୁଁ, ଯାଉ ଗାଡି ରହିଲା ଆଉ।
ବଢିଆ ହେଇଛି ମନ୍ଦିର ନେ। ଅଯୋଧ୍ୟା ଯିବା ନହେଲେ ଆରଥରକୁ ଆସିଲେ ଆଉ।
ହଁ, ନିହାତି ଗୋଟେ ତ ପୁରା ଅଲଗା ହେୟାର ଫେୟାର ସବୁ କଲର ହେଇଯିବ ଯଦି।
ସେ
ହଳଦିଆ।
ତମକୁ କହିବ ମୁଁ ଡ୍ରାଇଭିଂ କରିବି, ତମେ ବସ।
ସେ ସେଠି ଆଉ ଭୁବନେଶ୍ୱର ବି କହିପାରିବେନି ତ।
ନା, ତମକୁ ସେ ମାନିବେନି ଆଉ ଭାଇନା।
ହୁଁ।
ଏଇଟା।
ବାଣୀବିହାର ଛକ।
ବସ୍ ଆସିବ।
ବସ୍ ଉପରେ ଆସିବ। ଆମେ ସେ ଲାଷ୍ଟ ମୁଣ୍ଡକୁ ଯିବା। ମୋର ଆଜି ବିଦାୟ।
ପାଖ ହେଇଗଲା।
ହଁ।
ଆଉଥରେ ମୁଁ ଆସିବି କହିଦିଅ। ଆଉଥରେ ଆସିବି, ଆଉଥରେ କରିବି।
ଆଉଥରେ ଆସିବି ନା?
ହଁ, ନିଶ୍ଚିତ ଆସିବି ଆଉଥରେ, ପୁଣି ସେଇ ବାଣୀ।
ଲ କଲେଜ ପୁରା ଏଇଟା ମଧୁସୂଦନ ଲ କଲେଜ।
ନାଇଁ, ବାଣୀବିହାର ନା।
ହଁ, ବାଣୀବିହାର। ମଧୁସୂଦନଟା କଟକର ବେ, କଟକର ଏଇଟା ରେଭେନ୍ସା ଫ୍ରଣ୍ଟ।
ସେଇ ଅନୁସାରେ ପୁରା ଦେହ ରେଡି କରିକି ଆସିଥିବ, ପୁରା କଭର କରିଦେବା ଏକାଥରେ। ଆଗରେ ପୁଣି ଟିକେ ଯାଇକି ଆଗରେ ରଖିବ।
ପ୍ଲାଷ୍ଟିକ ସର୍ଜରୀ କରିଦେଇକି ଆସିବି ନହେଲେ। ଆଉ ଦେହଟା ଖରାପ ହେଇଯାଉଛି, କଣ କରିବା?
କଣ କରୁଛନ୍ତି?
କାମ କଣ ଚାଲିଛି ଦେଖନ୍ତୁ।
ମାନେ ଏଇଠି ଓହ୍ଲେଇବେ।
ଏବେ ମୁଁ ବସ୍ରେ ବସିଗଲି, ବାରିପଦା ବାଲେଶ୍ୱର ବସ୍ରେ। ଏବେ ଚାଲିଛି। ଆଉ କେବେ ଆସିନଥିଲି। ଏଇଟା ହେଉଛି ନୂଆ ହେଇଛି କଟକର, ମାନେ ବାଦାମବାଡ଼ିର ଯେଉଁ ବସ୍ ଷ୍ଟପ୍ଟା ଥିଲା, ସେଇ ବସ୍ ଷ୍ଟପ୍ଟା ଉଠିଯାଇଛି। ଏଇଟା ହେଇଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଟର୍ମିନାଲ ଷ୍ଟେସନ ପ୍ରାୟ। ହଁ, ଆଉ ଦେଖନ୍ତୁ କେତେ ସୁନ୍ଦର କରିଦେଇଛନ୍ତି, ପୁରା ଫରେନ୍ ଷ୍ଟାଇଲରେ ହେଇଛି ଏ ବସ୍ ଷ୍ଟପ୍ଟା। କୋଉଠି ଲେଖାଯାଇଛି? ବାସ୍, ସବୁ ବସ୍ ତାର ସାମ୍ନାରେ ଲାଗୁଛି, ଯୋଉଠିକି ଯାହା ଯିବା ତା ପ୍ରୋସିଡିଓରରେ ଲାଗୁଛି, ତମେ ସମସ୍ତେ ଯାଇପାରିବେ। ସେପଟର ଏଣ୍ଟ୍ରି କରୁଛି, ଏପଟର ଏକ୍ଜିଟ୍ କରୁଛି, ଆଉ ମାନେ ବସ୍ ଗୁଡ଼ା ସବୁ ବାହାରୁଛି। ଏଇଟା ତାର ହେଲା ମାନେ ବାହାରିବା ଗେଟ୍। ଆଉ ଆରେ ଯିଏ ଯାହା ରିଲେଟିଭ ଛାଡ଼ିବା ପାଇଁ ଆସିବ, ବାସ୍ ଏଇଠୁ ଛାଡ଼ିଲା ଚାଲିଲା, ତା ଭିତରକୁ କାହିଁକି ଯିବ? ଭିତରକୁ ନା ଚାଲି ଚାଲିକା ପଳେଇ ଯିବ। ଏ ସାଇଡ଼ରେ ଦେଇ ଦେଇଛନ୍ତି ପାର୍କିଂ, ଆଉ ଯେତେ ଗାଡ଼ି ରଖୁଛ ରଖ। ତାର ଏପଟର ରୋଡ଼ କରିଦେଲେ ଇଏ ତାର ଉଠିଯିବ, ଏଇ ସିଧାର ହେଇଗଲା। ସେପଟର ପଶୁଛି, ଏପଟର ବାହାରୁଛି ଆଉ।
ବହୁତ ବଢ଼ିଆ ସିଷ୍ଟମଟା।
ସିଷ୍ଟମ ବହୁତ ଭଲ ଅଛି। ବୁଲିକି ତାର ପଳେଇବ ଆଉ ସେପଟରେ ଏଣ୍ଟ୍ରି, ଏପଟରେ ଏକ୍ଜିଟ୍, ଆଉ ବଢ଼ିଆ ଅଛି। ଆଉ ଗେଟ୍ ପାଖରେ ଗେଟ୍ ରହିଲା, ଯାହାକୁ ଯେଉଁ ପ୍ଲାଟଫର୍ମ ନମ୍ବର ଦିଆହେଇଛି, ସେ ସେଇ ପ୍ଲାଟଫର୍ମ ଯାଇ ଗାଡ଼ି ଲାଗିବ ଆଉ ସେ ଟାଇମ୍ ଅନୁସାରେ। ଆଉ ମଶାଣି ଗୋଟେ ଗଲା। ଏଇଟା ବାଦାମବାଡ଼ି ଛକଟା। ଆଉ ଏବେ ପହଞ୍ଚିଗଲି ସ୍ୱରରେ। ତାପରେ ଏଠୁ ମୋ ନାନୀ ଅଛି, ନାନୀ ସାଙ୍ଗରେ ପଳେଇବି ଗାଡ଼ିରେ ଆଉ ଘରକୁ। ଆଉ ଆଜି ଯୋଉ ସାଇକେଲଟା ସକାଳୁ ଆଣିଥିଲ ଘରୁ, ତମେ ଘରୁ ଆସିଲ?
ମୁଁ ପଳେଇ ଆସିଥିଲି।
ହଁ, ହଁ, ସେ ତାର ଗାଡ଼ିରେ ଆଇଲା।
ଗାଡ଼ିରେ ଆଇଲା।
ଏତେ ବାଟ ସାଇକେଲରେ ପଳେଇ ଯାଉଛ। ଆଉ ମୁଁ ବି ପ୍ରଥମ ଥର ପାଇଁ ସାଇକେଲରେ ବସିଲି। ସାଇକେଲଟା ଠିକ୍ ଥିଲେ ଗଡ଼ିଲା। ଆଉ କଲେଜ ଛକଟା, ପଛପଟ ଗେଟ୍ଟା, ଏଇଟା ପଡ଼ିଆଟା। ହଁ, ଏଇଟା ସେଟା ଆଗ ପଟ ନା, ଆଉ ଏଇଟା ପଛପଟ କୁହାଯିବ ନା। ପଛପଟର ସବୁ କାରବାର, ମାନେ ବେଶୀ ପିଲା ଏଇ ପଛପଟରେ ହିଁ ଯାଉଛନ୍ତି, ଆଗ ପଟରେ କାହିଁ ଯାଉଛନ୍ତି? ଆଗ ପଟଟା ଗାଡ଼ି ଗୁଡ଼ା ରହୁଛି ନା, ଏନ୍ଏଚ୍ଟା। ଏ ଜାଗାଟା ପୁରା ଗାଁ ପରିବେଶ, ଗାଁ ପରିବେଶ। ଏପଟର ସବୁ ଘର ଫର ହେଇଗଲାଣି ନା, ଏତେ ଘର ଆଗରୁ ନଥିଲା। ବ୍ୟାଙ୍କ ପତ୍ର ହେଇଗଲାଣି ମାନେ ଏପଟେ। ଏଇଟା ହଷ୍ଟେଲଟା କି? ହଁ, କିଏ ଗୋଟେ ରହୁଛି ପରା। ହେଲ୍ଥ କେୟାରଟା ଏଇଟା ନଥିଲା।
ରାସ୍ତା ସେଇଠି ହେଇଗଲାଣି, ହାଇଫାଇ ହେଇଗଲାଣି।
ଓ, ଏନ୍ଏସି ଏରିଆ ନା, ସେ ସାଙ୍ଗେ ସାଙ୍ଗେ ହେଇଯାଉଛି। ଆଉ ସଜନା ନାଡ଼ି ଗଛ ଦେଖୁନା, କେତେ ହେଇଛି ସଜନା ଫୁଲ।
ସର୍ଟ ବାଟ ଯିବା ନା ଏଇ ବାଟ ଯିବା ଗଳିରେ?
ଗଳିରେ ପଳେଇବା।
ଗଳିରେ ପଳେଇବା।
ଯୋଉ ବାଟେ ଗଲେ ଚଳିବ, ଯୋଉ ବାଟେ କମ୍ ବାଟ ହବ। ଟ୍ରେନ୍ ଲାଇନ୍ ପାଖରେ ଯାଉଛି ଆଉ ପାଖଟା। ଆଉ ତ ଜମିଟା ଏକା ଏଇଟା ନା ଯେଟା ପୋତା ହେଇଛି। ହଁ, ଆଉ ଗୋଟେ ରାଉଣ୍ଡ ନା, ହଁ, ସେଇଠି ଉଚ୍ଚା ହେଇଯାଇଛି। ଆଉ ଏଇଟା ସୋର ରେଲୱେ ଷ୍ଟେସନ। ସୋର ତ ନୁହେଁ, ଏଇଟା କିଏ ଦେ ଲିଙ୍ଗପଡ଼ା ଇଟୁଆ। ଆଉ ଏ କ'ଣ ଦଉଛି ଲୋ? ହେ ନା ନା, ଖାଇବିନି। କ'ଣ ଟିକେ ଖାଇଦେବା ଭିତରେ। ଆଉ ଏଇଟା ପଲ୍ଲିଶ୍ରୀ ମେସ୍ ଆଗଟା ଅଛି ନା, ସେ ମେସ୍ ସେ ଘର ଭଡ଼ା ଦେଇଦେଲେଣି ପରେ।
ଆଉ ଏଇଟା ସ୍କୁଲଟା ଆଉ ଦଧିଆନ ମେସ୍ ଆଗରେ।
ସବୁ କାଢି ନେଇଛନ୍ତି ମେସ୍ ଗୁଡାକ ଆଗକୁ ଯାହା ଦଧିଆନଟା
ଆଉ ଏଇ ମେସ୍ର ମୁଁ ପାଞ୍ଚ, ଏଇ ଏରିଆର ମୁଁ 5 ବର୍ଷ କଟେଇଛି। ଆଉ ତୁ କହୁଛୁ ମୁଁ ଜାଣିପାରୁନି।
ଚିନ୍ତା କର।
ଚାଲୁଛୁ ଭାଇ ଭଉଣୀ ଦି ଜଣ।
ହଁ।
ଏଇଠି ସବୁ ଘର ଭଡ଼ା ଦେଇଦେଲେଣି ପରେ। ଆଉ ଏଇ ଏରିଆର 5 ବର୍ଷ ଏଇ ରାସ୍ତାରେ କଟେଇଛି। ଆଉ ଏଇଟା ପୋଖରୀକି ପୋଖରୀ ଅଛି, ଆଉ ମେସକୁ ମେସ।
ହଁ, ଇଏ ପୋଖରୀ
ଆଉ ଏଗୁଡ଼ା ସବୁ ଦେଖୁଛ ନା, ଆମ୍ବ ଗଛ ସବୁ ବଉଳ ହେଇଗଲାଣି ନା, ଆମ୍ବ ହବ।
ସବୁ।
ଆଉ ଏଇଟା ଆମ ମେସ, ଦଧିଆନ ମେସ। ଏଇ ସରସ୍ୱତୀ ପୂଜା ପାଇଁ ସଜାଉଛନ୍ତି ଲୋ।
ହଁ, କାଲି ପାଇବି।
ହଁ ଲୋ, ଏ କାହିଁ ଗୋପାଳ ତ ମତେ କହିଲାନି ସରସ୍ୱତୀ ପୂଜା ଆସିବି ବୋଲି, ସେଇଥିପାଇଁ ବଜାରରେ ଆମେ ଚାଲିଛୁ ଏବେ।
କାଲି ପାଇ ତା ତା ପିଠିରେ ହାଲୁଆ କାଟିଦେବୁ।
ସୋର ବଜାର ବି ଡେଭଲପ୍ ହେଇଗଲାଣି ନା, ସବୁ କିଛି ହେଇଗଲାଣି। ଆଉ ଦେଖୁନୁ କେତେ ଦୋକାନ ପତ୍ର ହେଇଗଲାଣି, ଆଗରୁ ଏତେ ଦୋକାନ ପତ୍ର ନଥିଲା।
ବହୁତ ତୁ ବାଟ ଚାଲିପାରିବୁନି ଏତେ ଦୋକାନ।
ହଁ ପରା, ତାପରେ ବାଟ ଚାଲିପାରିବୁନି, ସେ ସବୁ ହ୍ୱାଇଟ୍ କରିଦେଇଛନ୍ତି ନା, ଟେଲର ଫେଲର ହେଇକି ପୁରା ଖାଲି ତ ଲୁଗା ଦୋକାନ ଆଉ ପନିପରିବା ଦୋକାନ।
ବାଟ ଚାଲି।
ଆଉ ନା ଏତିକି କେତେ
କେତେ ଟମାଟୋ।
କଦଳୀ ଫଦଳୀ ସବୁ ପଡ଼ିଛି ମାର୍କେଟ କେତେ ଏସବୁ ଦେଖୁଛୁ ନା, ଡ୍ରେସ୍ ସବୁ ଟଙ୍ଗା ହେଇଛି, ପୁରା ଲୁଗା ଦୋକାନ ଭର୍ତ୍ତି। ଆଉ ଏଗୁଡ଼ା ସବୁ ପନିପରିବା ସବୁ ପଡ଼ିଛି ନା, ଏ ଘରେ ଥିବ। ଆମର ଏଠି ଖାଇବା ପିଇବା ଚାଲିଛି। ଘରକୁ ପହଞ୍ଚିବା ନାଡ଼ି ଅଧ କିଲୋ ଆମେ ଧରିକି ଆସିନୁ। ଆଉ ରସମଲେଇ ଏଟା। ଆଉ କିଏ ଦବ ପୋଡ଼? ତ ଛଣାଛଣି ଜିନିଷ ଖାଇବନି ନା, ଦେହ ଖରାପ ହେଇଯିବ।
ନା। ଆଉ
ପୁରା ସୌଖିନିଆ ହେଇଗଲୁଣି। ଆଉ
ଗୋଡ଼ିଆନି ଛଣା ଖାଇ।
ଛଣା ଖାଇବୁନି? ହଉ ହଉ, ଖାଇଦେ ଖାଇଦେ।
ମଟନ ଖାଇବା ଲୋକ ଛଣା ଖାଇବ।
ହଉ, ଅର୍ଡ଼ର କରିଦେଲା ପୁଣି ଆମର ଆଳୁ ଚପ, ପୋଡ଼, ତାର ବି ପୋଡ଼ ସେତାର ଖାଉଛି, ମୁଁ ମୋର ଏଠି ଖାଉଛି। ଆଉ ମୋ ଲଭ ସୁର ଫଟୋ ଉଠେଇଛୁ ନା ଏଠି? ଏଟା ସୋରର ମେଡିକାଲ ଛକଟା ନା?
ହାଇ ଫାଇ ହେଇଗଲା, ଏଗୁଡ଼ା ସବୁ ଦୋକାନ ଉଠିଗଲା ନା।
ହଁ, ଏଇଟା ସବୁ ଦୋକାନ ବଜାର ହେଇଗଲାଣି। ଆଉ
ପ୍ରବଳ ଦୋକାନ।